ସଂସଦରେ ୱକଫ ବିଲ୍ ପାସ୍ ପରେ ବି ଥମୁନି ବିରୋଧ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ କଂଗ୍ରେସ ଓ ଏମ୍ଆଇଏମ୍। ଏଣେ କୋଲକାତା, ଚେନ୍ନାଇରେ ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। ଜେଡିୟୁରୁ ଆଜି ଆଉ ଜଣେ ନେତାଙ୍କ ଇସ୍ତଫା ପରେ ସଂଖ୍ୟା ଛୁଇଁଲା 5। ୱକଫ ବିଲ୍କୁ ନେଇ ବିଜେଡି ଦି ଫାଳ। ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ। ବିରୋଧ ନିର୍ଦ୍ଦେଶ ସତ୍ତ୍ୱେ କେମିତି ବଦଳିଲା ନିଷ୍ପତ୍ତି? ଚକିତ ବରିଷ୍ଠ, କହିଲେ ପଛରେ ହୋଇଛି ଖେଳ। ଏଣେ ନବୀନ ନିବାସରେ ଘମାସାନ। ପ୍ରସନ୍ନ କହିଲେ ସମଦୂରତ୍ୱ ଓ ଧର୍ମ ନିରପେକ୍ଷତାରେ ଦଳ କାୟମ। କାହିଁକି ବଦଳିଗଲା ୱକଫ ବିଲ୍କୁ ନେଇ ବିଜେଡିର ଷ୍ଟାଣ୍ଡ? କଂଗ୍ରେସର ସାଂଘାତିକ ଅଭିଯୋଗ, ଦିଲ୍ଲୀରେ ନବୀନଙ୍କୁ ନେଇ ଡିଲ୍ କରିଛନ୍ତି ମାନସପୁତ୍ର। ଇଡି ସିବିଆଇ ଭୟରୁ ନିଷ୍ପତ୍ତି ଅଭିଯୋଗ। ଏପଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଖୁସ୍ କରିବାର ଚାଲକୁ ନେଇ ବି ଚର୍ଚ୍ଚା। 11ରେ ଓଡ଼ିଶାରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ। ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସୂଚନା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଶି ଉପକୃତ ହେବେ 3 କୋଟି 46 ଲକ୍ଷ ଲୋକ। ପୁନର୍ବାସ ଥଇଥାନ ନୀତିରେ ନୂଆ ନିୟମ ଆଣିଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତିରେ ଆଶ୍ୱସ୍ତି। ଏହାଦ୍ୱାରା କୋର୍ଟରେ ପଡ଼ି ରହିଥିବା ଶହ ଶହ ମାମଲାର ଅନ୍ତ ଘଟିବ କହିଲେ। ଓଡ଼ିଶାର ଦୁଇ ରେଳ ପ୍ରକଳ୍ପ ସମ୍ବଲପୁର ଜରପଡ଼ା ଓ ଝାରସୁଗୁଡ଼ା ଶାସନ ତୃତୀୟ ଓ ଚତୁର୍ଥ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ ମୋହର। ଅନୁଗୁଳ ସମେତ ରାଜ୍ୟର ତିନି ଜିଲ୍ଲା ଦେଇ ଯାଉଥିବା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5098 କୋଟି। ଏବଂ ଘନଉଛି ଯାତ୍ରାପାର୍ଟି ମାଲିକ ଓ ଅଭିନେତା ବିବାଦ। ତୁଳସୀ ମାଲିକଙ୍କ ବିରୋଧରେ ଆକ୍ରମଣର ଅଭିଯୋଗ ଆଣିଥିବା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବର୍ଷେ ଯାଏ ବୟକଟ କଲା ମାଲିକ ସଂଘ। ନରି କହିଲେ ନ୍ୟାୟ ପାଇଁ ଲଢ଼ିବି। ତେଣେ ପୀୟୁଷଙ୍କ ବାପାଙ୍କ ଚିଠିକୁ ନେଇ ହଲଚଲ।